ନିଖୋଜ ଯୁବକଙ୍କ କଙ୍କାଳ ଉଦ୍ଧାର। ସାର୍ଟ ପ୍ୟାଣ୍ଟ ଦେଖି ଚିହ୍ନିଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଭାଲିଆଗୁଡ଼ା ଗାଁରେ। ମୃତ ଭାଲିଆଗୁଡ଼ା ଗାଁର ସନଧରଙ୍କ ପୁଅ ପୁଷ୍ପ ଗୌଡ଼। 22 ବର୍ଷୀୟ ପୁଷ୍ପ ଗୌଡ଼ ଗତ ସେପ୍ଟେମ୍ବର 7 ତାରିଖରୁ ନିଖୋଜ ଥିଲେ। ସୁଆଡଙ୍କର ଜଙ୍ଗଲରେ ମଣିଷ ହାଡ଼ କଙ୍କାଳ ଏଣେତେଣେ ପଡ଼ିଥିବା ଖବର ପାଇ ଗ୍ରାମବାସୀମାନେ ଝରିଗାଁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଥିଲା। ଭାଲିଆଗୁଡ଼ା ଗାଁର ନିଖୋଜ ଯୁବକଙ୍କ ବାପା ସନଧର ଗୌଡ଼ଙ୍କୁ ଘଟଣାସ୍ଥଳକୁ ନେଇ ଦେଖାଇଥିଲା ପୋଲିସ। ପୁଅ ଘରଠୁ ପିନ୍ଧି ବାହାରିଥିବା ସାର୍ଟ ପ୍ୟାଣ୍ଟ ଚିହ୍ନିଥିଲେ ବାପା। ପୁଅକୁ ହତ୍ୟା କରାଯାଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି।
ସାହେବ ସାନ୍ତା ଆନ୍ଧ୍ରା ନେବି ବୋଲିକରି ବଳରାମ ସାନ୍ତାକେ ପଠାଇଲା। ସାଇକେଲ ଧରିକରି ଆମର ଘରେ ଆଇଲା। ଆସିବାକେ ଆମର ବାବୁ ଆଲେ ଯା ତେବେ ବୋଲିକରି କୁଲି ବାଟ ଯିବି ସାଲ ଯା ବାବୁ ବୋଲିଲି। ତେବେ ଜୋରା ମୁନା ରେଡି କରି ଦେଇଦେଲି। ଦେବାକେ ସେ ବଳରାମ ସାନ୍ତା ସାଙ୍ଗେ ଆଇଲା। ବଳରାମ ସାନ୍ତା ସାଙ୍ଗେ ଆଇବାକେ ଏମିତି ରହିଗଲା। ରହିଯିବାକେ ଆରୁ ସକାଳ ପାଇବାକେ ସେ କହିଦେଲା, କହିଲା ତମର ବାବୁ ଫରାଇଲା ବୋଲତେ, ଫରାଇଲା ବୋଲିଦେଲା। ବୋଲବାକେ ଆଇଲି, ଆସିକରି ତାହେଲେ ଆମର ବାବୁ ତ ବୋଲିଲି, ଆମର ବାବୁ ନିଏ ନିଏ ବୋଲିକରି ଜୋରା ମୁନା ନିଷ୍କେ ଦେଲା ସେ।
ସନ୍ଦେହ ତ କରୁଛୁ, କ'ଣ ଏଇଟା ଏଠି ପୁରା ଜଙ୍ଗଲ ଭିତରେ କ'ଣ ସେ ଆସିଲା, ବିଷ ଖାଇ ମରିଲା ନା କ'ଣ କିଏ ମର୍ଡର କଲା, ଆମକୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ଆମେ ସନ୍ଦେହରେ ଅଛୁ। ଆଉ ମୁଁ କ'ଣ କହିବି, ଏଇଟା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଦ୍ୱାରା କିଛି ତଦନ୍ତ ହେଇ ଯେଉଁ କେସ୍ଟା କରାଯାଉ ଆଉ ତଦନ୍ତ କଲେ ଦୋଷୀ ଦଣ୍ଡ ଦିଆଯାଉ।